ବିଜେଡି ଛାଡ଼ିବେ ଅମର। ଗଣମାଧ୍ୟମରେ ବିଜେଡି ନେତାଙ୍କ ବାକ୍ ଯୁଦ୍ଧ। ନବୀନଙ୍କ ଉପରେ ଗର୍ଜିଥିଲେ ଅମର, ମୁହେଁ ମୁହେଁ ଶୁଣାଇଦେଲେ ଲେନିନ ମହାନ୍ତି। ଶୋଚନୀୟ ପରାଜୟ ପରେ ଦଳ ଭିତରେ ଯୁଦ୍ଧ କରି ଲୋକହସା ହେଉଛି ବିଜୁ ଜନତା ଦଳ। ସେପଟେ ବିଜେଡି ଭାଡ଼ି ଖାଲି କରିବାକୁ ବିଜେପି ନେତା ଚେତାବନୀ ଦେଇଥିବା ବେଳେ ବିଜେଡିର ଦଳୀୟ କନ୍ଦଳ ପଦ୍ମ ଦଳୀୟଙ୍କ ସ୍ୱପ୍ନକୁ ଖୋରାକ ଯୋଗାଉଛି। ଭାରତୀୟ ଜନତା ପାର୍ଟିକୁ ରାତାରାତି ଡିଆଁ ମାରୁଛନ୍ତି ଶଙ୍ଖ ଦଳର କର୍ମୀ, ନେତା ଓ ନେତୃତ୍ୱ। ଦଳର ପରାଜୟ ପରେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି କର୍ମୀ। ତେବେ ଯିଏ ଦଳ ଛାଡ଼ିଲେ ବି ଦଳର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଦଳ ବଦଳ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଅମର କହିଥିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ବିଜୟର ଶ୍ରେୟ ନେଉଥିଲେ, ଏବେ ପରାଜୟର ବି ଦାୟିତ୍ୱ ନିଅନ୍ତୁ। ସେ ଆହୁରି କହିଛନ୍ତି, ଆମେ ନବୀନଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନକୁ ନୁହେଁ। ନବୀନ ଏହାର ଜବାବ ଦେବା ନିହାତି ଦରକାର। ଆଜିର ଏପରି ପରିସ୍ଥିତି କାହିଁକି? ଏହି ଘଟଣା ପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ବିସ୍ଫୋରକ ବୟାନ ଦେଇ ଅମର ଶତପଥୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଲେନିନ କହିଛନ୍ତି ଯେ ଦଳରେ ଯଦି ଅମର ଶତପଥୀ ଶ୍ୱାସରୁଦ୍ଧ ହୋଇଯାଉଛନ୍ତି, ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ସେ ନିଜ ପୁତୁରାଙ୍କୁ ପୂର୍ବରୁ ବିଜେପିକୁ ପଠାଇ ଦେଇଛନ୍ତି, ଏବେ ନିଜେ ଲାଇନରେ ଅଛନ୍ତି। ଅମର ଦଳ ଛାଡ଼ିଲେ ବିଜେଡିର ପଇସାକର ବି ପ୍ରଭାବ ପଡ଼ିବନି। ବିଜେଡି ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୁଦ୍ଧରେ କହୁଛନ୍ତି, ଯାହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଲେନିନ ମହାନ୍ତିଙ୍କୁ ଜବାବ ଦେଇ ପୁଣି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି ଯେ ଦଳରେ ମୁଁ ବର୍ତ୍ତମାନ ସଦସ୍ୟ ନାହିଁ। ନିର୍ବାଚନ ପୂର୍ବରୁ ବିଜେପି ସହ ଅନ୍ୟ ଦଳ ବି ଯୋଗାଯୋଗ କରିଥିଲେ, କିନ୍ତୁ ପ୍ରାର୍ଥୀ ହୋଇନି। କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି ସମସ୍ତଙ୍କ ସହ ବିଚାର ବିମର୍ଶ କରିନେବି। ବର୍ତ୍ତମାନ ବିଜେଡିରେ ମୁଁ ସଦସ୍ୟ ନାହିଁ, ସଦସ୍ୟତା ନବୀକରଣ କରିନାହିଁ। ଦଳରେ ଯାହା ତ୍ରୁଟି ଥିଲା ଜଣାଇଥିଲି। ନିର୍ବାଚନ ପୂର୍ବରୁ ବିଜେଡିକୁ ଲୋକ ଚାହୁଁଥିଲେ, କିନ୍ତୁ ଦଳର କିଛି କାର୍ଯ୍ୟକ୍ରମ ଗ୍ରହଣୀୟ ହେଲାନି। ଏହାକୁ ଗ୍ରହଣ ନକରି ରାଜନୀତିକ ବୟାନବାଜି କଲେ କିଛି ସମସ୍ୟା ନାହିଁ। ଦଳର ନେତା ନିଷ୍ପତ୍ତି ନେବେ କାହାର ଆବଶ୍ୟକ ଅଛି କି ନାହିଁ। ଲୋକେ ସାର୍ଟିଫିକେଟ୍ ଦେବେ। ବିଜେଡି ଗଠନରେ କ'ଣ ଅବଦାନ ଅଛି, ତାହା ନବାଗତ ନେତା ବୁଝିପାରିବେ ନାହିଁ। ସୂଚନା ଅନୁସାରେ ବଡ଼ଚଣାରୁ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶେଷ ମୁହୂର୍ତ୍ତରେ ଅମର ପଟ୍ଟନାୟକଙ୍କ ଜାଗାରେ ଟିକେଟ୍ ପାଇଥିଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବଡ଼ଚଣାରୁ ନିର୍ବାଚନ ଲଢ଼ିବା ଆଶା ରଖିଥିବା ଅମର ଶତପଥୀ ସେହି ରାଗ ଆଗାମୀ ଦିନରେ ସୁଝାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ବାକି ରହିଲା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଟାର୍ଗେଟ କରିଥିବା ଦଳର ବରିଷ୍ଠ ନେତା ଅମର ଶତପଥୀ ଆଗାମୀ ଦିନରେ ରାଜନୀତିରେ କେଉଁ ନିଷ୍ପତ୍ତି ନେଉଛନ୍ତି। ବିଜେଡିକୁ ଟାର୍ଗେଟ କରିବା ଏହିଭଳି ବଳବତ୍ତର ରହିବ ନା ନିଜ ରାଗ ଶାନ୍ତ କରି ପୁଣି ବିଜେଡି ସହ ଯୋଗ ଦେବେ, ନା ଅନ୍ୟ ନେତାମାନଙ୍କ ଭଳି ପୁଣି ଭାରତୀୟ ଜନତା ପାର୍ଟି ବା ପଦ୍ମ ଦଳକୁ ଯିବେ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.